ସକାଳୁ ଉଠି ତା ଉପରେ ରାଜନୀତି କରିବାକୁ ପଛଉ ନାହିଁ। କଣ ଚାହୁଁଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍? ଯେ ଏଇ ଯୋଉ ଇନକ୍ୱାରି ବ୍ୟାପମ ସ୍କାମ ପରି ପୁରା କମ୍ପ୍ଲିଟଲି ବନ୍ଦ ହେଇଯାଉ, ସେ କଣ ଚାହୁଁଛି? ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେଉଁପରି ଭାବେ ପ୍ରତ୍ୟେକ ଇସ୍ୟୁକୁ ନେଇକରି ରାଜନୀତି କରିବାକୁ ଚେଷ୍ଟା କରୁଛି, ମୁଁ ତ ଆଗ ତାକୁ କରିବି। ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜବ୍ ଉପରେ କିମ୍ବା କୌଣସି ଇସ୍ୟୁ ଉପରେ କହିବା ଶୈତାନର ବେଦପାଠ ପରି। ସେ ଆଜି ପର୍ଯ୍ୟନ୍ତ ଉତ୍ତର ଦେଇପାରିଛନ୍ତି ଅନେକ ଜିନିଷ ଯୋଉଟା ହେଇଛି ତାଙ୍କର ଶାସିତ ଯୋଉ ରାଜ୍ୟରେ? ଆଜି ଏଠି ବସିକିରି କାହା ଉପରେ କହୁଛନ୍ତି ନା ଗୋଟେ ଜବ୍ ଫ୍ରଡ ସ୍କାମ ଯାହା ଉପରେ ଇନକ୍ୱାରି କରିଲା ରାଜ୍ୟ ସରକାରଙ୍କର ଏଜେନ୍ସି, ଏସପି ତାକୁ ତଦନ୍ତ କଲେ, ତଦନ୍ତ କରିକିରି ଯିଏ ଦୋଷୀ ତା ଭିତରୁ 9 ଜଣଙ୍କୁ ଧରିଲେ। ସିଏ ଆପଣମାନଙ୍କ ପରି ବରିଷ୍ଠ ଜର୍ଣ୍ଣାଲିଷ୍ଟଙ୍କ ପାଖରେ ଆସି ସିଏ ସ୍ୱୀକାରୋକ୍ତି ମଧ୍ୟ ଦେଲେ ଯେ 9 ଜଣ ଲୋକ ଯୋଉମାନେ ଧରା ପଡିଛନ୍ତି, ଆଉ ଯିଏ ବାହାରେ ଅଛନ୍ତି ତାଙ୍କୁ ଖୋଜା ଚାଲିଛି। ଆମେ ଆଶ୍ଚର୍ଯ୍ୟ, କଣ ପାଇଁ ଭୟଭୀତ ହୋଇ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଅତି ଅତି ବ୍ୟଗ୍ରତାର ସହ ଆଜି ଆସିକିରି ତାକୁ ରାଜନୀତି କରିବା ପାଇଁ ପଛେଇ ନାହିଁ। ଏତେ ଦିନ ଯେ ଚୁପ୍ କଣ ପାଇଁ ବସିଥିଲେ? ଯଦି ତାଙ୍କର ଏ ସ୍କାମ ପ୍ରତି ଉଜାଗର ହଉ କିମ୍ବା କଣ ହଉ ବୋଲି ତାଙ୍କର କିଛି ଇଚ୍ଛା ଥିଲା, ସେ ତ ତାଙ୍କ ଆଭିମୁଖ୍ୟ 5 ଦିନ ଆଗରୁ ସ୍ପଷ୍ଟ କରିବା କଥା। ଆମେ ତତ୍ପର ଅଛୁ ପିଲାମାନେ ତାଙ୍କର ଜବ୍ କେମିତି ପାଆନ୍ତୁ। ଆମେ ତତ୍ପର ଅଛୁ ଯେ ଲୋକମାନଙ୍କୁ ଯାହା ଜବ୍ ହବ ଟ୍ରାନ୍ସପରେଣ୍ଟଲି ହବ। ଖସଡା କହୁଛି ଓଡ଼ିଶାରେ ଜବ୍ ପରିସ୍ଥିତି ନ୍ୟାସନାଲ ଆଭରେଜ ଠାରୁ ବହୁତ ବେଶୀ ଭଲ। ଆମେ କିନ୍ତୁ ଆଜି ଆଶ୍ଚର୍ଯ୍ୟ ଯେ ଆଜି ସକାଳୁ, ଗତକାଲି ଯାହା ଉପରେ ଉଜାଗର କଲେ ଓଡ଼ିଶାର ଏଜେନ୍ସି, ଆଜି ଆମେ ସ୍ତବ୍ଧ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ସକାଳୁ ଉଠି ତା ଉପରେ ରାଜନୀତି କରିବାକୁ ପଛଉ ନାହିଁ। କଣ ଚାହୁଁଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍? ଯେ ଏଇ ଯୋଉ ଇନକ୍ୱାରି ବ୍ୟାପମ ସ୍କାମ ପରି ପୁରା କମ୍ପ୍ଲିଟଲି ବନ୍ଦ ହେଇଯାଉ, ସେ କଣ ଚାହୁଁଛି? ମତେ ଆପଣଙ୍କ ପାଖରେ ଗୋଟେ ପ୍ରଶ୍ନ, ଗୋଟେ ଏମିତି ଦଳ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯୋଉ ଆଭିମୁଖ୍ୟ ନଉଛି, କାହିଁ ସମାନ ଆଭିମୁଖ୍ୟ ତ ଆମେ କର୍ଣ୍ଣାଟକାରେ ଦେଖିଲୁ ନାହିଁ, ଯୋଉଠି ଆଲିଗେସନ ଆସିଲା ଯେ ଗୋଟେ ଚାକିରି ପାଇଁ ମହିଳାମାନଙ୍କୁ ଯାଇକରି ଶୋଇବାକୁ ପଡୁଛି। ଆଲିଗେସନ ତ କାହିଁକି ଏପର୍ଯ୍ୟନ୍ତ ବ୍ୟାପମ ଉପରେ କହୁନାହାନ୍ତି, ପଟୁଆରୀ ସ୍କାମ ଉପରେ ତ କହୁନାହାନ୍ତି, ଉତ୍ତରାଖଣ୍ଡ ଉପରେ ତ କହୁନାହାନ୍ତି? ଯୋଉ ରାଜ୍ୟରେ ଟ୍ରାନ୍ସପାରେଣ୍ଟଲି ଗୋଟେ ଏଜେନ୍ସି ନିଜେ ତାକୁ କାଢିକିରି ଦୋଷୀକୁ ଦଣ୍ଡ ଦେବେ ଏବଂ ସେ ସତ୍ସାହସ ଅଛି ଯେ ଏକ୍ସାମିନେସନ ଆଉ ଥରେ ରିକଣ୍ଡକ୍ଟ କରିବେ, ଆପଣ ଜାଣିଶୁଣିକିରି ତାକୁ ରାଜନୀତି କରୁଛନ୍ତି। ମୋର ବିଶ୍ୱାସ ବୋଧ ହୁଏ କିଛି ଗୋଟେ କନେକ୍ଟ ତାଙ୍କ ସାଙ୍ଗରେ ଥିବ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍, ଯୋଉଥିପାଇଁ ଭୟଭୀତ ଏବଂ ଚାହୁଁଛି ଯେ ଯୋଉ କ୍ରିମିନାଲ ଇନଭଲ୍ଭ, ମୁଁ ତ ସ୍ପଷ୍ଟ କହୁଛି, ଗୋଟେ କ୍ରିମିନାଲ ଯିଏ ଇନଭଲ୍ଭ, 9 ଜଣ ଧରା ପଡିଛନ୍ତି, ଆଉ ଯିଏ ବାହାରେ ଅଛନ୍ତି ସେ ଧରା ପଡିବେ। ବୋଧ ହୁଏ ଭାରତୀୟ ଜନତା ପାର୍ଟି ସେ କ୍ରିମିନାଲ ଲିଙ୍କରେ ବୋଧେ କିଛି ଅଛି ଓଡ଼ିଶା ୟୁନିଟ୍ର ଭାରତୀୟ ଜନତା ପାର୍ଟି, ଯୋଉଥିପାଇଁ ତାକୁ ଲୁଚେଇବା ପାଇଁ ଏ ହୀନ ଉଦ୍ୟମ କରିଛନ୍ତି।